ହିମସ୍ଖଳନରେ ଡ୍ୟାମ୍ ଭୁଶୁଡ଼ି ଭାଙ୍ଗିଲା ପାୱାର ପ୍ଲାଣ୍ଟ। ଉତ୍ତରାଖଣ୍ଡ ଚମୋଲିରେ ହିମସ୍ଖଳନରେ ଏଭଳି ଅଘଟଣ ଘଟିଛି। ଚମୋଲି ଜିଲ୍ଲାର ତପୋବନ ଅଞ୍ଚଳରେ ହଠାତ୍ ହିମସ୍ଖଳନ ହେବା ପରେ ଋଷିଗଙ୍ଗା ପାୱାର ପ୍ଲାଣ୍ଟ ପ୍ରକଳ୍ପ ପାଇଁ ଥିବା ଡ୍ୟାମ୍ ଭାଙ୍ଗି ଯାଇଥିଲା। ଏହାର ପ୍ରଭାବରେ ଅଳକାନନ୍ଦା ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ନଦୀ କୂଳରେ ବସବାସ କରୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ଡ୍ୟାମ୍ ଭାଙ୍ଗି ପାୱାର ପ୍ଲାଣ୍ଟ ଧୋଇଯିବା ଫଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ ଅଞ୍ଚଳ ଜଳସ୍ରୋତରେ ବହିଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଆଇଟିବିପିର ଦୁଇଟି ଟିମ୍, ଏନ୍ଡିଆର୍ଏଫ୍ର ତିନିଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସୁରକ୍ଷା ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ନିର୍ଦ୍ଦେଶ ଦେଇଛନ୍ତି। ଜୋଶମଠାରେ ଥିବା ନୀତି ମାର୍ଗରେ ଘରୋଇ ପାୱାର ପ୍ଲାଣ୍ଟରୁ 24 ମେଗାୱାଟ ବିଜୁଳି ଉତ୍ପାଦନ ହେଉଥିଲା। ଅଲକାନନ୍ଦା ନଦୀରେ ଜଳସ୍ତର ବଢ଼ୁଥିବାରୁ କେନ୍ଦ୍ରୀୟ ଜଳ ଆୟୋଗ ସତର୍କତା ଜାରି କରିଛି। ଋଷିକେଶ ଏବଂ ହରିଦ୍ୱାର ସମେତ ନଦୀର ତଳୁଆ ଅଞ୍ଚଳରେ ମଧ୍ୟ ଆଲର୍ଟ ଜାରି କରାଯାଇଛି।
Has already moved at the instance of the news from Dehradun to Joshimath, and I am just organizing the airlift of 3 to 4 teams from here, from Delhi, from the Hindon Airport by the Air Force aircraft to Dehradun onwards to Joshimath.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆସିଷ୍ଟାଣ୍ଟ ପ୍ରଫେସର ରତନ ଆଚାର୍ଯ୍ୟ ରେଭେନ୍ସା ୟୁନିଭର୍ସିଟିରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଫେସର ଆଚାର୍ଯ୍ୟ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ହିମସ୍ଖଳନ ଘଟଣାକୁ ଆପଣ କିଭଳି ଦେଖନ୍ତି? କାରଣ ଏଭଳି ଗୋଟେ ଗୋଟେ ପ୍ରକୃତିର ବିପଦ ସଂକେତ ଥାଏ, କିନ୍ତୁ ଏଇ ଘଟଣାକୁ ଆପଣ କିଭଳି ଦେଖନ୍ତି ସାର୍?
ଦେଖନ୍ତୁ, ହିମସ୍ଖଳନ ଜେନେରାଲି ଆମର ମାଉଣ୍ଟେନିୟସ ଏରିଆ, ଯୋଉଟା ହିମାଳୟ ମାଉଣ୍ଟେନ ଏରିଆ, ଯୋଉଟା ମାନେ ହାଇ ଅଲ୍ଟିଚ୍ୟୁଡ ଏରିଆ ଗୁଡାକରେ ହିମସ୍ଖଳନ ଦେଖାଯାଏ। ଆଉ ଚମୋଲି ଡିଷ୍ଟ୍ରିକ୍ଟଟା ଉତ୍ତରାଖଣ୍ଡର ଗୋଟେ ଡିଷ୍ଟ୍ରିକ୍ଟ, ଯୋଉଟା କି ଆମର ହିମାଳୟ ମାଉଣ୍ଟେନିୟସ ଶିବାଲିକ ରେଞ୍ଜରେ ଅବସ୍ଥିତ। ଆଉ ଏ ଯୋଉ ଜେନେରାଲି ହିମସ୍ଖଳନ ଆପଣ ଯାହାକୁ କହୁଛନ୍ତି, ଗୋଟେ ମାନେ ଆକୁ ଗ୍ଲେସିୟର ବ୍ରଷ୍ଟ କୁହାଯାଏ। ଗ୍ଲେସିୟର ବ୍ରଷ୍ଟଟା ଯୋଉ ଜାଗାରେ ଯଦି ବେଶୀ ସ୍ନୋଫଲ ହେଲା, ସେଇଟା moving snow is known as glacier. Moving ସ୍ନୋକୁ glacier କୁହାଯାଏ। ଯଦି ସ୍ନୋଫଲ ବେଶୀ ହେଲା, ଅତ୍ୟଧିକ ଥଣ୍ଡା ହେଲା, ଗ୍ଲେସିୟର ପରିମାଣ ବଢିକି ସେଟା ଗ୍ଲେସିୟର ବ୍ରଷ୍ଟ ହେଇଥାଏ। ଆଉ ଏଇଟା ଶୀତ ଦିନେ ଏଇ ଜାନୁଆରୀ ଫେବୃଆରୀ ମାସରେ ଜେନେରାଲି ଅତ୍ୟଧିକ ଥଣ୍ଡା ଯୋଗୁ ଏଇ ପ୍ରାକୃତିକ ବିପର୍ଯ୍ୟୟ ଗୁଡାକ ହିମାଳୟ ମାଉଣ୍ଟେନ ରେଞ୍ଜରେ ଦେଖାଯାଇଥାଏ।
କିନ୍ତୁ ଏହା ଦ୍ୱାରା ବର୍ତ୍ତମାନ ଡ୍ୟାମ୍ ଭାଙ୍ଗିଛି, ଲୋକମାନେ ମଧ୍ୟ ବିପଦରେ ଅନେକ ଆଖପାଖ ଅଞ୍ଚଳର। ତେବେ ପୁରା ଘଟଣାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି? କଣ ପଦକ୍ଷେପ ନେବାର ଥିଲା ବା କଣ ନିଆଯାଇ ପାରିବ ଏ ବାବଦରେ ଘଟଣାକୁ ଏଡ଼ାଇବା ପାଇଁ?
ସାର୍, ଏଇ ଘଟଣା ଗୁଡାକ ଯୋଉ ଦୈବୀ ଦୁର୍ବିପାକ, ଏଇଟା ହେଲା ଇନଷ୍ଟାଣ୍ଟ ଇଭେଣ୍ଟ ଗୁଡାକ, ହଠାତ୍ ଯୋଉ ଘଟୁଛି, ଲାଇକ୍ ଆର୍ଥକ୍ୱେକ୍, ଭଲକାନୋ ଯୋଉ ଭଳିଆ, ଏଟା ବି landslide, avalanches, glacier burst, these are all instant ମାନେ ଜିଓମର୍ଫିକ ଆକ୍ଟିଭିଟିଜ। ଆ ପାଇଁ ପ୍ରି ପ୍ରିପେୟାରନେସ୍ ତ କିଛି କରାଯାଇ ପାରିବନି, କିନ୍ତୁ ଯୋଉ ଆମର ରେସ୍ପନ୍ସ ଟୁ the disaster, ଯୋଉଟା ଆମେ ତାକୁ କେମିତି ରେସ୍ପନ୍ସ କରୁଛେ। ଅଲରେଡି ଏବେ ଲ୍ୟାଣ୍ଡ ମାନେ ଗ୍ଲେସିୟର ବ୍ରଷ୍ଟ ହେଇଯାଇଛି। ଗ୍ଲେସିୟର ବ୍ରଷ୍ଟ ହେଲା ପରେ ନଦୀର ଜଳସ୍ତର ବଢି ଯାଇଛି। ଋଷି ଗଙ୍ଗା ଆଉ ଦିଟା ତପୋବନ, ଦିଟା hydro electric power project already completely ମାନେ ଡେଷ୍ଟ୍ରଏଡ ହେଇଯାଇଛି। ତ ବର୍ତ୍ତମାନ ମାନେ ସରକାରଙ୍କ ତରଫରୁ ଯୋଉ ପଦକ୍ଷେପ ନିଆଯାଇଛି, ଲାଇକ୍ ଯୋଉ ରିଭର ବ୍ୟାଙ୍କ ଏରିଆରେ ଯୋଉ ଲୋକ ସବୁ ଅଛନ୍ତି, ଜନବସତି ଅଛନ୍ତି, ତାଙ୍କୁ ଇଭାକୁଏଟ କରାଯାଉଛି। ହାଇ ଆଲର୍ଟ, ରେଡ ଆଲର୍ଟ ଜାରି କରାଯାଇଛି। ଆଉ ଲାଉଡ ସ୍ପିକର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ସେଇ ଜାଗାରେ ଯେ କେମିତି ସେମାନେ ଉଚ୍ଚ ସ୍ଥାନକୁ ଚାଲିଯିବେ।
ଏଇ ଘଟଣା ବର୍ଷର କେଉଁ ସମୟରେ ଅଧିକ ବିପଦ ଥାଏ? କେବଳ ଏହି ଶୀତ ଦିନ ଆପଣ ଯେମିତି କହିଲେ ଏହି କେଉଁ ନା ଅନ୍ୟ ଦିନମାନଙ୍କରେ ମଧ୍ୟ ଏଭଳି ଗୋଟେ ଆଶଙ୍କା ଥାଏ ସବୁବେଳେ?
ସାର୍, ଆଶଙ୍କା ତ ସବୁବେଳେ ଥାଏ, ଯେହେତୁ ମାଉଣ୍ଟେନିୟସ ଏରିଆରେ ଗ୍ଲେସିୟର ମେଲ୍ଟିଂ ବା ଆଭାଲାଞ୍ଚେସ୍, ଲ୍ୟାଣ୍ଡସ୍ଲାଇଡ ଆଉ ଗ୍ଲେସିୟର ବ୍ରଷ୍ଟ, ଏଟା ହିମାଲୟାନ ମାଉଣ୍ଟେନ ରେଞ୍ଜର ବା କୌଣସି ବି ହାଇ ଏଲିଭେସନ ମାଉଣ୍ଟେନ ରେଞ୍ଜର କମନ ଫିଚର୍ସ ଗୁଡାକ। କିନ୍ତୁ ଯେହେତୁ ଥଣ୍ଡା ଦିନେ ଅତ୍ୟଧିକ ସ୍ନୋଫଲ ହେଇକି ସେଟା ଏକୁମୁଲେଟେଡ ହେଇକି ସେଟା ଗ୍ଲେସିୟରରେ କନଭର୍ଟ ହେଇଯାଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ରତନ ଆଚାର୍ଯ୍ୟ, ଆସିଷ୍ଟାଣ୍ଟ ପ୍ରଫେସର, ରେଭେନ୍ସା ୟୁନିଭର୍ସିଟିରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।